ହାଏ, ତ ଆମେ ଯାଉଛୁ ପୁରୀ, ବହୁତ ଦିନ ପରେ ଯାଉଛୁ। ଆଉ ଯିବାର ଥିଲା, ବହୁତ କିଛି ବାଧା ବିଘ୍ନ ହେଇଗଲା। ତ ଏତେ ଦିନ ପରେ ବାହାରୁଛୁ ଯେତେବେଳେ, ଆଜି ହଠାତ୍ ଉପରେ ପ୍ଲାନିଂ ହେଲା, ଆମେ ତିନି ଜଣ ଯିବୁ। ଆଉ ଇଏ ଏ ତ ଲାଲପାଳି, ଆଉ ବହୁତ ଦିନ ପରେ ଯିବୁ। ସେ ତ ତାକୁ ତ ଜାଣିଥିବେ, ଆମେ ଗୋଟେ ଭିଡ଼ିଓ ହିଁ କରିଥିଲେ। ତ ତିନି ଜଣ ଯାଉଛୁ ଆଜି ପୁରୀ। 11:30ରେ ଟ୍ରେନ୍ ଅଛି। ତ ଏପର୍ଯ୍ୟନ୍ତ ଆମେ ଏଠି ବୁଲାବୁଲି କରିବା, 11:30ରେ ଯିବା। ଆଉ ତ ଚାଲନ୍ତୁ ଯିବା, ଆଜି ଏନ୍ଜୟ କରିବା ପୁରୀ।
Bye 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 bye.
Bye, ଚାଲ ପୁରୀ ଯିବା। ତ ଗାଇସ୍, ତ ଆମେ ଆସି ପହଞ୍ଚିଛୁ ଗାନ୍ଧୀ ପାର୍କରେ। ତ ବହୁତ ବହୁତ ସୁନ୍ଦର ହେଇଛି ଏରିଆ। ଆଉ ବାକି ସେପଟେ ଯାଇପାରିଲେନି। ଇଏ ହେଉଛି ଗାନ୍ଧୀ ପାର୍କ। ବୁଝିପାରୁଥିବେ, ବହୁତ ସାରା ମଜାମସ୍ତି ହେବ ଆଜି। ଲୋକମାନେ ମଧ୍ୟ ଆସୁଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ବହୁତ ଆସୁଛନ୍ତି। ତ ଦେଖିପାରୁଥିବେ ଗାନ୍ଧୀ ପାର୍କ। ପୁରା ବୁଲିବା ଆଜି ଗାନ୍ଧୀ ପାର୍କରେ। ତ ଆସନ୍ତୁ ବୁଲିବା ଗାନ୍ଧୀ ପାର୍କ। ତ ଆଏ ଗାଇସ୍, ଆଜି ପୁରା ଗାନ୍ଧୀ ପାର୍କ ବୁଲିବା। ପୁରା ବଡ଼ ପ୍ଲେସ୍ କି ଏନ୍ଜୟ କରିହେବ ପୁରା। ଆସନ୍ତୁ ବୁଲିବା।
ଫୁଲ୍ ଟୁ ମସ୍ତ ସିମ୍ ସିମ୍ ପାଗ କରିଛି।
ତ ଆଏ ଆତ ରହି।
ପୁରା ସକାଳୁ ସକାଳୁ ସିମ୍ ସିମ୍।
ପୁରା ପୁରା ଦେଖା ପୁରା କଭର। ତ ଦେଖିଏ ତ ଫ୍ରେଣ୍ଡସ୍, କେମିତି ହେଇଛି, ପୁରା ମସ୍ତ। ତ ପୁରା ବୁଲେଇବୁ ଆଜି ଗାନ୍ଧୀ ପାର୍କ।
ପୁରା ସିମ୍ ସିମ୍ ପାଗ କରିଛି।
ପୁରା ପାଗ ସକାଳୁ ସକାଳୁ।
ସକାଳୁ ସକାଳୁ।
ରାତିରେ ବାହାରି ବାହାରି ଦୁଇଟା ପାର୍କ ବନ୍ଦ ଥିଲା, ତ ଏଇଟା ଖୋଲା ଥିଲା, ଆମେ ଆସିକି ପହଞ୍ଚୁ। ପୁରା ଏପଟରୁ ଯିବା, ଟୋଟାଲ ରାଉଣ୍ଡ ମାରି ପୁଣି ସି ବିଚ୍କି ଯିବା। ତ ଆସନ୍ତୁ ବୁଲିବା। ଏ ଫାର୍ଷ୍ଟ ଟାଇମ୍ ଆସିଛେ ଆମେ ଗୋଟେ ଲେଭେଲ।
ଫଟୋ ଉଠ ଫଟୋ ଉଠ ଟିକେ।
ତ ଇଏ ସବୁ ଦେଖିପାରୁଥିବେ, ମାଛ ଯାହା ବି ଏନ୍ଜୟ କରିବା ପାଇଁ ସବୁ କାର୍ଟୁନ ଫାର୍ଟୁନ ସବୁ କିଛି ରଖାଯାଇଛି। ତ ଟାୱାର ଉପରକୁ ଯିବୁ, ପୁରା ହାଟି ମଜା ହବ।
ଟାୱାର ଉପରେ।
ଏ ତ ଆମର ଡଲଫିନ୍। ଡଲଫିନ୍ ଇଏ ନକଲିଟା, ଅରିଜିନାଲ ନୁହେଁ, ନକଲିଟା। ଆମର ମଧ୍ୟ ମର୍ଣ୍ଣିଂ ୱାକ୍ ହେଇଯାଇଛି ସକାଳୁ, ଷ୍ଟେସନରୁ ଚାଲି ଚାଲି ଆସିଛେ।
ଟାୱାର ଟାୱାର ଉପରେ ଆମର ଜୀବନର ଅତି ପର୍ସନାଲି କଥା।
ପୁରା କଭର କରୁଛ। ତ ଇଏ ମଧ୍ୟ ଦେଖିବା ପାଇଁ ବହୁତ ବଢ଼ିଆ ହେଇଛି, ଟାୱାର ଭଳିଆ। ଆ ଉପରକୁ ଯିବୁ।
ନା।
ହେଁ ଏ। ତ ଲୋକମାନେ ମର୍ଣ୍ଣିଂ ୱାକ୍ କରତେ ଯାଇଛନ୍ତି। ବହୁତ ସୁନ୍ଦର। ଫାର୍ଷ୍ଟ ଟାଇମ୍ ଆଇଛେ, ତ ଆଗରୁ ଆସିଥିଲେ ଆ ଭିତରକୁ ଆମେ ଜାଣିନେ ଏତେ। ତ ଏଇଠି ହେଉଛି ପୁରା ମସ୍ତ ବ୍ୟାକଗ୍ରାଉଣ୍ଡ। ତ ଇଏ ଆରପଟେ ବୋଲେ ସମୁଦ୍ର ଅଛି। ତ ଏପଟେ ଆମେ ବୁଲିବା। ତ ବହୁତ ବହୁତ ସୁନ୍ଦର ଏରିଆ। ତ ଆସିବେ ତ ବୁଲିବେ, ବହୁତ ମଜା ଲାଗିବ। ଆମେ ମଧ୍ୟ ବୁଲୁଛୁ, ଫାର୍ଷ୍ଟ ଟାଇମ୍ରେ ଏତିକି ମଜା ଲାଗିଲାଣି। ଆସନ୍ତୁ ବୁଲନ୍ତୁ। ତ ଏଠି ବହୁତ କିଛି ଚିତ୍ର ଯାହା ଦର୍ଶିତ କରାଯାଇଛି, ଯାହାକି ଆସିଲେ ତ ପୁରୁଣା ପୁରାତନ ସମୟରେ ଯାହାକି କିଛି ଥିଲା, ଇଏ ପୁରା ତାକୁ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଇଏ କୌଣସି ଚିତ୍ର ଆମେ ପ୍ରାୟତଃ ଏଟା ବୁଝିପାରିବୁନି। ତ ଇଏ କ'ଣ ନିଶ୍ଚିତ ଭାବେ ପୁରୁଣା ଇଏ କିଛି ତ ଉଦ୍ଦେଶ୍ୟକୁ ନେଇ କରାଯାଇଛି। ଏପଟେ ଦୁଇ ହାତୀ। ତ ଗାଇସ୍, ପୁରା ବୁଲିବା ଯେ ଏପଟ ଗାନ୍ଧୀ ପାର୍କ। ଗାନ୍ଧୀଙ୍କର ମଧ୍ୟ ଚିତ୍ର ଅଛି। ତ ଯିବା ଗାନ୍ଧୀଙ୍କ ପାଖକୁ, ତା ପୂର୍ବରୁ ଏଇଟା ସବୁ ବୁଲି ନେବା। ମସ୍ତ ଏରିଆ। ଆରପଟେ ସମୁଦ୍ର, ଏପଟରେ ପାର୍କ। ୱା, ଜୀବନରେ ପ୍ରଥମ ଥର ପାଇଁ। ତ ଇଏ ପ୍ରାୟ କୂଅ, ଯିବା କୂଅକୁ ଦେଖିବା। ତ ଇଏ ପ୍ରାୟ ୟୁଜ୍ ଥାଇପାରେ ଆଗରୁ, ତେବେ ଆମେ ଯେତେଟା ତ ଇଏ। ସୋ ଗାଇଜ୍, ତ ଇଏ ହେଉଛି ସେଇ କୂଅ। ତ ଏ ବହୁତ ଗଭୀର। ତ ଏଠିକି ଆସୁଛନ୍ତି ତ କିଛି ଅଛି କି ଏଠି ନଷ୍ଟ ଯେପରି ନ ହେବ, ତ ସୁରକ୍ଷିତ ଭାବରେ ଫଟୋ ଭିଡ଼ିଓ ଯାହା କରିକି ଯାଇପାରିବେ। ତ ଫଟୋ ଉଠା ସରିନା ବେ? ଆଁ, ଇଏ ଅଧଘଣ୍ଟା ହେଲାଣି ଫଟୋ ଉଠୁଛନ୍ତି। ମୁଁ ପ୍ରାୟ ଅଧା ଭିଡ଼ିଓ କରିକି ଆସିସାରିଲିଣି।
ବାହା ହେମି ଏଥର।
ତ ଇଏ ବାହା ହବ କହୁଛି।
ମୁଁ ଏଥର ବାହା ହେମି।
ପୁରୀ ରହି ବାହା ହବ, ଶ୍ୱଶୁର ରେଡ଼ି କରିଦେବୁ। ତ ମୁଁ ମଧ୍ୟ ଗୋଟେ ଫଟୋ ଉଠେଇବି। ତ ଚାଲନ୍ତୁ, ଫଟୋ ଉଠେଇବା ଷ୍ଟାର୍ଟ କରିବା। ଅଧା ବୁଲି ସାରିଲୁଣି ଆମେ ଗାନ୍ଧୀ ପାର୍କରେ, ତ ଆଉ ଅଧା ରହିଛି। ବୁଲି ବୁଲାଇକି ସମୁଦ୍ରକୁ ଯିବୁ, ସମୁଦ୍ର ଗାଧାପୁଧି କରିବୁ।
ହାତଟା ବି
ତ ଚାଲନ୍ତୁ, ଏନ୍ଜୟ କରିବା। ବଦନ ଦେଖେଇ ତମର ସବୁ। ଏନ୍ଜୟ ଏନ୍ଜୟ ତାରା ଡୁରୁ। ନାଲି ଆମ୍ବ, ଆଜି ନାଲି ଆମ୍ବ ଦେଖିବା। ବିଚ୍ରେ ନାଲି ଆମ୍ବ ଦେଖିବା, ପାପା କିପରି ଦେଖିବା।
ଯାଇଛନ୍ତି ଆମ ଉପରେ।
ତ ଦୂରରୁ ଦେଖିପାରୁଥିବେ, ପୁରା ମସ୍ତ ଦେଖାଯାଉଛି। ସେପଟେ ବୁଲିକି ଆସିସାରିଲେଣି। ଏପଟେ କିନ୍ତୁ ମଧ୍ୟ ବହୁତ କିଛି ପ୍ଲେସ୍ ଅଛି। ତ ଏଇଟା ପ୍ରାୟ
ମଧ୍ୟ ଅଛି ବୁଲିବା ପାଇଁ ତ ବୁଲିବା। ତ ଚାଲନ୍ତୁ ଯିବା ବୁଲିବା ଏପଟ, ବହୁତ ଆଜି ମଜା କରିବା। ଚାଲ।
ତ ଏପଟେ ଗାନ୍ଧୀ ପାର୍କ, ଯେତେ ଗାନ୍ଧୀଙ୍କୁ ମଧ୍ୟ ରଖାଯାଇଛି, ଗାନ୍ଧୀଙ୍କ ଚିତ୍ରକୁ ଏଠି ଇଏ କରାଯାଇଛି। ଗାନ୍ଧୀ ପାର୍କ ଯେହେତୁ ଗାନ୍ଧୀଙ୍କର ନାଁ ଅଛି, ତ ଗାନ୍ଧୀଙ୍କର ଏଠି ମୂର୍ତ୍ତି ମଧ୍ୟ ସ୍ଥାପିତ କରାଯାଇଛି, ଦେଖିପାରୁଥିବେ। ଇଏ ହେଉଛି ତାର ଏରିଆ। ଆହୁରି ବୁଲିବୁ, ତା ଭିତରେ ମଧ୍ୟ ଅଛି। ପୁରା ଟୋଟାଲ୍ ଆଜି ରାଉଣ୍ଡ ମାରିବୁ ଯେ ଏତେ ଦିନ ପରେ ଆଛେ ଏଠି ଆସିଛେ, ବୁଲିବା, ପୁରା ମଜା ନେବା। ରୋଜ ଲାଗେ।
पापा की परी चला गया दौड़ दौड़ के। ପୁରା ପୁରୀ ଆଜି ବୁଲିବା, ଆସନ୍ତୁ ମଜା ନେବା। ଆଜିର ଭିଡ଼ିଓଟି ସପୋର୍ଟ କରୁଛି, କହୁଥିପାଇଁ କହୁଛି ସପୋର୍ଟ କରନ୍ତୁ, ଆହୁରି ଆହୁରି ଭିଡ଼ିଓ ଆସିବ, ଆହୁରି କଣ୍ଟେଣ୍ଟ ଆସିବ। ବହୁତ ମେହନତ ହେଉଛି ଭାଇ, ତ ସପୋର୍ଟ ମିଳିବ ନା, ଗୋଟେ ଲାଇକ୍ ସବସ୍କ୍ରାଇବ୍ ତ ହେଉ।
ହାଏ ଗାଇସ୍, ତ ସମୁଦ୍ରରେ ଆମେ ପହଞ୍ଚି ଯାଇଛେ। ସମୁଦ୍ର ଯିବା, ଗାଧେଇବା, ମଜାମସ୍ତି କରିବା। ସାଉଣ୍ଡ ପ୍ରୋବ୍ଲେମ୍ ହେଇପାରେ, ସମୁଦ୍ର ପାଖରେ ଯେହେତୁ ଅଛେ ସାଉଣ୍ଡର। ତ ଇଏ ଶଳା ଗାଧେଇ ବୋଲି ପ୍ୟାଣ୍ଟ ଖୋଲି ପକେଇଲାଣି। ତ ମୋବାଇଲ ବ୍ୟସ୍ତ ହେଉଛନ୍ତି। वो साइड में पापा का परी है, वो साइड में पापा का परी को देखेगा। हम उस साइड है भाई, इधर घूमेगा। ତ ଚାଲନ୍ତୁ ଗାଧେଇବା, ଆଉ ତ ଏବେ ବହୁତ ଲେଟ୍ ହେଇସାରିଲାଣି, ଏନ୍ଜୟ କରିବା। तो ये आ गया पापा का परी, इसके साथ फोटो भी लेगा भाई। ତ नहा के आए। ଚାଲନ୍ତୁ ଯିବା, ଗାଧେଇ ପାଧେଇ ଆସିବା। ଲାଷ୍ଟ ଥର ପାଇଁ, ଶେଷ ଥର ପାଇଁ ଗାଧେଇକି ଆସିବା। ବହୁତ ଲେଟ୍ ହେଲାଣି, ମଜାମସ୍ତି କରିବା। ତ ଆସିଲେ ପୁଣି ଭିଡ଼ିଓ କରିବା। ଚାଲନ୍ତୁ।
ସକାଳର ଏଇ ବାବା ଆଇଲା ବେ। ପୁରା ବଢିଆ ଦେଖାଉଛି।
ତ ହାଏ ଫ୍ରେଣ୍ଡସ୍, ତ ଆମେ ବୁଲି ସାରିଲୁ, ସବୁ ଜାଗା ବୁଲି ସାରିଛୁ। ହେଉଛି ଲାଷ୍ଟ ଥିଲା ନରେନ୍ଦ୍ର ପୋଖରୀ, ଏଠି ଗାଧୋଇ ପାରିଲୁ। ତ ବାଇରେ ବି ଗାଧୋଇ ପାରିଥାନ୍ତୁ, ତ ବାଇରେ ନ ଗାଧୋଇ ଭାବିଲୁ ନରେନ୍ଦ୍ର ପୋଖରୀ ଗାଧୋଇବା। ତ ନରେନ୍ଦ୍ର ପୋଖରୀର ଗାଧୋଇଲେ କିଛି ଭ୍ୟାଲୁ ଅଲଗା। ତ ଏଠି ଗାଧୋଇ ସାରିଲେ, ଇଏ ହେଉଛି ନରେନ୍ଦ୍ର ପୋଖରୀ। ତ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇସାରିଛି, ଦେଖିପାରୁଥିବେ। ତ ଆମେ ଏଠି ବୁଲି ସାରିଲୁ, ତ ପୁଣି ଯିବୁ ଦର୍ଶନ କରିବୁ ଭଗବାନଙ୍କୁ, ଦର୍ଶନ କରି ପୁଣି ରିଟର୍ନ ଘରକୁ ଯିବୁ। ତ ଶେଷରେ ବାସ୍ ସେତିକି ଆମେ କହିଦେବା। ତ ଆମ ତରଫରୁ ସମସ୍ତେ ଭାଇ ସମସ୍ତେ କହିଦିଅ ବାଏ ବାଏ। ପୁଣି ନେକ୍ସଟ ଆଗ ପୁଣି ନୂଆ ଭିଡ଼ିଓରେ ଆସୁଛେ। ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭଳିଆ ଭାଇ ଏସା କହ ଭାଇ, ବାସ୍ ବାସ୍, ରହିଲେ ନମସ୍କାର।